ସୋ ହାଇ ଏଭ୍ରିୱାନ୍, ଆପଣମାନେ ମୋର ପୂର୍ବ ଭିଡ଼ିଓଟାକୁ ବହୁତ ସାରା ଭଲ ପାଇବା ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ତ ମୁଁ ଷ୍ଟାର୍ଟ କରୁଛି ଲାଷ୍ଟ ମୁଁ ଛାଡ଼ିଥିଲି ଯୋଉଠି। ତ ଲାଷ୍ଟ ମୁଁ କହିଲି ପୁଗୁର ଷ୍ଟୋରି କହିବି, କ୍ୟାଣ୍ଡି ଆଉ ଟିକିପୁର ତ କହିଛି। ତାପରେ ବି ତାକୁ ଡିଟେଲ୍ସରେ ଗୋଟେ ଭିଡ଼ିଓ ଯଦି ଆପଣମାନେ କହିବେ ବନେଇବି। ତ ପୁଗୁକୁ ମୁଁ, ପିଣ୍ଡୁଲ କାଇଁ ଏମିତି ରାଗୁଛୁ, କଣ ହେଇଛି, କାଇଁ କଣ କଣ ହଉଛୁ? ହଁ, ତ ପୁଗୁକୁ କେମିତି ମୁଁ ଜାଣିଲି, କେମିତି ତାକୁ ଆଣିଲି, ସେ କେମିତି ମୋ ପାଖକୁ ଆସିଲା ସେଟା କହୁଛି। ପୁଗୁ କୁଆଡେ ଗଲା? କୋଉଠି ଅଛି? ଓକେ, ହଁ, କଣ ହେଇଛି ସାନା? ହଉ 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 ହଉ, ବନ୍ଦ କରିଦେ ଟିକେ। ଯେବେ ମୁଁ ପୁଗୁକୁ, ମୁଁ ଆକ୍ଚୁଆଲିରେ ଯାହା ଘରେ ଯୋଉ ଡଗ୍ସ ଥାଏ ମୁଁ ପଚାରେ ସବୁବେଳେ, ଆଉ କି ତମେ କଣ ରଖିଛ, କାହା ଘରେ ଗୋଟେ କୋଉ ମାନେ ଗୋଟେ ଡଗ୍ ଥିବ, କାହାର ଲାବ୍ରାଡର ଥିବ କି କଣ ଥିବ, ଷ୍ଟ୍ରେ ବି ହେଇଥାଉ ନା କାହିଁକି, ତ ମତେ ଭଲ ଲାଗେ, ମୁଁ ଟିକେ ତାଙ୍କ ଘରକୁ ମାଡ଼ିଯାଏ। ତ ଗୋଟେ ସାଙ୍ଗଟା ଆସିଥିଲା ମତେ ଭୋଡାଫୋନ ଡଗ୍, ପୁଗୁକୁ ଆଗରୁ ମୁଁ ଜାଣିଥିଲି ପଗ୍ ମାନେ ଜାଣିନଥିଲି, ଭୋଡାଫୋନ ଡଗ୍ ଜାଣିଥିଲି ହେଲା। ତ ପୁଗୁ ପାଇଁ କି ଗୋଟେ ମତେ ଗୋଟେ ସାଙ୍ଗଟା ମତେ କହିଲା କି ଆଉ ଏମିତି ଏମିତି ଜଣଙ୍କ ଘରେ ଅଛି ପଗ୍ଟେ, ଚାଲ ଦେଖିକି ଆସିବୁ। ମତେ ବହୁତ ଖୁସି ଲାଗିଲା। ମୁଁ ସେଠୁ ଗଲି ତାଙ୍କ ଘରକୁ। ଗଲା ବେଳକୁ ସେଇଟା ଭିଜିଲାନ୍ସ କଲୋନୀ, ଆମର ଯୋଉ କଣ ସେଇଟା ଲିଙ୍କ ରୋଡ ନା, ଲିଙ୍କ ରୋଡ ଟ୍ରାଫିକ ପାଖରେ ସାଇଡରେ ସେ କଲୋନୀଟା ଅଛି। ସେଠି ଗଲା ବେଳକୁ ପଗ୍ଟା ତାଙ୍କ ଗ୍ୟାରେଜ ଘରେ ବନ୍ଧା ହେଇଛି ହେଲା। ତ ସେତେବେଳେ ଆଣ୍ଟି ନଥିଲେ, ମୁଁ ସେଠୁ ଘରକୁ ପଶିଗଲି। ମୁଁ କହିଲି ତାକୁ ସେଠୁ ଖୋଲିକି ନେଇ ଆସିଲି, ପୁଗୁକୁ ଖୋଲିଦେଲି, ତା ବେକରୁ ଲିସ୍ଟା ଖୋଲିଦେଲି, ଆଉ ତା ଦେହ ସାରା ପୁରା ସ୍କିନ୍ ଇନଫେକ୍ସନ ଭର୍ତ୍ତି ହେଇଥିଲା। ମୁଁ ତାକୁ ନେଇ ଆସିଲି। କ୍ୟାଣ୍ଡି ତ ଏମିତି ଶୁଁ ଶୁଁ ହେଲେ ମୁଁ କେମିତି କଥା କହିବି? ତ ତାକୁ ନେଇ ଆସିଲି, ତାକୁ ସେଠୁ ମତେ ସୋଫାରେ ବସେଇଥିଲି, ମୁଁ ସେଇଠୁ ତାକୁ ନେଇ ଆସିଲି। ସେ ମୋ ଭାଇ ଆସି କୋଳରେ ବସିଲା, ମୋ ମୁହଁକୁ ଚାଟିଦେଲା। ମୁଁ ସେଇଠୁ ମୁଁ ବି ତାକୁ ଟିକେ ଗେଲ କରିଦେଲି। ତ ସେ ଆଣ୍ଟି କହିଲେ, କେମିତି ତାକୁ ଏମିତି ବସେଇଛୁ ତୋ ପାଖରେ, ଆଉ ଅସନା ଲାଗୁନି ତତେ, ଏମିତି ସବୁ କହିଲେ। ତାର ମତେ ଟିକେ ଭଲ ଲାଗିଲାନି। ତାଙ୍କର ଗୋଟେ ଟୁରକୁ ଯିବାର ଥିଲା ନା କଣ ଥିଲା, ଏମିତି ଗୋଟେ କଣ ଗୋଟେ କୁଆଡେ ଯିବାର ଥିଲା। ତ ସେ ମତେ କହିଲେ କି, ତାଙ୍କ ଝିଅ ଫୋନ କରି କହିଲା କି ଦିଦି ଆଉ ମମି କହୁଛି କି ଆଉ ପୁଗୁ ତ ତମ ସାଙ୍ଗେ ମିଶି ଯାଇଛି, ତମେ ତାକୁ ବହୁତ କେୟାରରେ ରଖିବ, ଆଉ ତମେ ଯଦି କହିବ ତାକୁ ନେଇଯିବ। ମୁଁ କହିଲି ହଉ ଠିକ ଅଛି, ତାର ଭ୍ୟାକ୍ସିନେସନ ବୁକ୍ ଦିଅ। ଘରେ ପଚାରିଲି, କହିଲେ ହଁ ପଗ୍ଟା ଆସିବ, ହଁ ନେଇ ଆସ, କିଛି ଅସୁବିଧା ନାହିଁ। ବାପା ପୁରା ଖୁସି ହେଇଗଲେ, କହିଲେ ନେପାଳୀ କୁକୁରଟା ଆସିବ, ଆଉ ମମି ପୁରା ଖୁସି, ଭୋଡାଫୋନ କୁକୁରଟା ଆସିବ ବୋଲିକି ସେମାନେ ଜଣ ପୁରା ଖୁସି। ତାପରେ ସେଠୁ ପୁଗୁକୁ ନେଇକି ଆସିଲି। ସେ ମତେ କହିଲେ କି ଆମେ ମଝିରେ ମଝିରେ ଯିବୁ ପୁଗୁକୁ ଦେଖିବା ପାଇଁ। ମୁଁ କହିଲି ହଉ ଠିକ ଅଛି, ଆମେ ଟିକେ ମଝିରେ ମଝିରେ ଆଣିବୁ ତାକୁ ବୁଲେଇବା ପାଇଁ। ମୁଁ କହିଲି ହଉ ଠିକ ଅଛି। ତାପରେ ସେଠୁ ସେ ଆସିଲା, ଆମ ଘରେ ରହିଲା। ଆମ ଘରେ ଆସିଲା ପରେ ମୁଁ ତାର ଟ୍ରିଟମେଣ୍ଟ ଯେମିତି ଷ୍ଟାର୍ଟ କରିବା କଥା କରିଲି। ପୁରା ତା ଫଟୋ ସେତେବେଳେ ଫଟୋ କି ଭିଡିଓ ମିଳିବ କି ନାହିଁ କେଜାଣି, ଏତେ ଫଟୋ ବୋଧେ ନଥିବ ତାର। ସବୁ ଯାକ ସେ ଭଲ ହେଲା ପରେ ମୁଁ ଫଟୋ ଭିଡିଓ ସବୁ ଅପଲୋଡ କରେ। ତା ଦେହରେ ଟୋଟାଲି ରୋମ ହିଁ ନଥିଲା, ପୁରା ସ୍କିନ୍ ଇନଫେକ୍ସନ ଭର୍ତ୍ତି ଥିଲା, କଳା କଳା ପୁରା ଭର୍ତ୍ତି ହେଇଥିଲା ତା ଦେହ ସାରା। ଆଉ ଗାଧା ପାଧା ବି କରିନଥିଲା, ଲିଟରାଲି ତାକୁ ଗ୍ୟାରେଜରେ ବାନ୍ଧିକି ରଖୁଥିଲେ। ତାପରେ କୁଆଡେ, ହଁ, ଟିକି ପୁଅ ହଉଛି ମୋର ପୁରା ଗେହ୍ଲା, ପଳେଇଲା ଏଇକା ବାହାରିକିନା। ଟିକି ପୁଅ କଣ କରିବ ନା, ପୁଗୁକୁ ଦେଖିଲା ମାନେ ତାର ପୁରା ଜେଲସି। ପୁଗୁ ଯେତେବେଳେ ଆସିଲା ମୋରି ପାଖରେ ଶୋଇବ, ମୋ ତକିଆ ଉପରେ ମୁଣ୍ଡ ଦେଇକି ଶୋଇବ, ମୋ ତକିଆ ଉପରେ ସେ ବସିବ, ସେଇଠୁ ଶୋଇବ, ମାନେ ତା ପିଚାଟା ପୁରା ମୋ ମୁହଁ ପାଖରେ ଥିବ, ଠୁସ୍ ଠୁସ୍ ହେଇକି ରାତି ସାରା ପୁରା ପାଡିବ। ପୁଗୁ ଯେତେବେଳେ ଆସିଲା ମାନେ ଟିକି ପୁଅର ପୁରା ରାଗ ବଢିଲା, ସିଏ କାହିଁ ଆସିଲା ଘରକୁ, ଟିକେ କାଳିକି ଆଣିକି ଦେ ତାକୁ ଖୁଆଇ। ସୋ ପୁଗୁ ସବୁବେଳେ କହିବ କି, ମାନେ ସେମାନେ ଟିକେ କଣ କହିଲ, ମାନେ କହିବେ କି ଏକା ଗେହ୍ଲା ହେବି। ପୁଗୁ ଅବଶ୍ୟ ମାନେ ଟିକି ପୁଅ ଆଉ କ୍ୟାଣ୍ଡି ଠାରୁ 1 ଇୟର ବଡ। ପୁଗୁ କହିବାକୁ ଗଲେ ତାକୁ ସବୁଠୁ ଅଧିକା ଏଜ୍, ଯେତିକି ସବୁ ଉପରେ ଅଛନ୍ତି ଡଗ୍ସ ଆଉ କ୍ୟାଟ୍ସ ଅଛନ୍ତି ସମସ୍ତଙ୍କ ଠାରୁ ଅଧିକା ଏଜ୍। କଣ କହୁଛୁ କାଳି, ବସ ଏଇଠି, ହାମ୍ କରିବୁ। ହଁ, କାଳି ଯୋଉଠି ରହିବ ଟିକି ପୁଅଟା ବି ସେଇଠି ବୁଲିବ। ତାପରେ ପୁଗୁର ଟିକି ପୁଅର ମୁଁ ନଥିଲା ବେଳେ ପୁରା ଶାନ୍ତ, ପୁରା ଭାଇ ଭାଇ ସମ୍ପର୍କ। ଇଏ ତାକୁ ଚାଟୁଥିବ, ସେ ତାକୁ ଚାଟୁଥିବ। କିନ୍ତୁ ମତେ ଦେଖିଦେଲେ ତାଙ୍କର ପୁରା ଯେମିତି ଜୀବନ ଫଟାଫଟି ଦୁଶ୍ମନ ସେମାନେ, କାମୁଡା କାମୁଡି ହେଇକି ପୁରା ରକ୍ତାକ୍ତ ହେଇଯିବେ। ଯେତେବେଳେ ଦେଖିବେ କି ପୁଗୁ ଆସି ମୋ ପାଖରେ ଶୋଇଥିବ, ଟିକି ପୁଅ ଆସିକି ସିଧା ଆସିକି ମୋ ଉପରେ ଚଢିକିନା କହିବ ମତେ ଗେଲ କର, ମତେ ଚାଟେ, ସବୁ ଏସବୁ ଜିନିଷ କରେ। ଟିକେ ମୁଁ ଦେଖେଇବି ତମକୁ ତାଙ୍କ ରିଆକ୍ସନ ଟା କେମିତି, ଟିକି ପୁଅକୁ ଧରିଲା ବେଳେ ପୁଗୁ କେମିତି ହୁଏ। ପୁଗୁ ପରେ ଆଲେକ୍ସା ଆସିଥିଲା।
ଆଲେକ୍ସାର ବି ମୁଁ ଫଟୋ ରଖିଛି, ଏଥିରେ ଆଡ଼୍ କରିବି, ଦେଖିବେ। ଆଲେକ୍ସା କହିଥିଲି ନା କାଲି ଆଲେକ୍ସା ଷ୍ଟୋରିଟା କି ତାକୁ ଗୋଟେ ମନ୍ତ୍ରୀଙ୍କ କ୍ୱାର୍ଟରରୁ ଆମେ ଆଣିଥିଲୁ। ତୋର ସରିବନି ଜମା। ମାନେ ସମସ୍ତଙ୍କର ବି କହିଦେଇଛି ଅବଶ୍ୟ। ହଁ, ଆଉ ଗୋଟେ ମୋ ପାଖରେ ଅଛି ତଳେ ହ୍ୱାଇଟ୍ କଲର୍ର ଗୋଟେ ମାର୍ଲି କୁଇନ୍ ଅଛି, ଫିମେଲ୍, ମାନେ ହାର୍ଲି କୁଇନ୍ର ଫିମେଲ୍କୁ କୁହନ୍ତି ମାର୍ଲି କୁଇନ୍। ସିଏ ଅଛି ମୋ ପାଖରେ ତଳେ, ସେ ପୁରା ପୁରା ହ୍ୱାଇଟ୍ କଲର୍ର। ତାକୁ ବି ଗୋଟେ ଭାଇଙ୍କ ଘରେ ଛୁଆ ଦେଇଥିଲା। ସେ କହିଲେ କି ଆଉ ମାନେ ଏମିତି କହିଥିଲି, ସେ ମୋତେ କହିଲେ କି ତମେ ଠିକ୍ ଅଛି, ମୋ ଡଗ୍ସଙ୍କ ପାଇଁ ଫୁଡ଼୍ ଦେଇଦେବ ଆଉ ନେଇଯିବ ତାକୁ। ତାକୁ ସେଇ କଣ୍ଡିସନରେ ନେଇକି ଆସିଥିଲି। ସରିଲା। ଆଉ କାହା କଥା କହିନି? ଛୋଟୁ କଥା ନା, ଛୋଟୁଟା ବାକି ଅଛି। ହଁ, ଛୋଟୁର ଷ୍ଟୋରି ବନ୍ଦ କଲୁ। ସାଉଣ୍ଡଟା ଠିକ୍ ଆସୁଛି ନା ନାଇଁ? କ'ଣ ହଉଛି ସାନା? ତ ଛୋଟୁର ଷ୍ଟୋରି ମୁଁ ଏବେ କହିବି। ଛୋଟୁ ଯେତେବେଳେ ଆସିଥିଲା ମୋ ପାଖକୁ, ମତେ ବହୁତ ଜଣ ପଚାରନ୍ତି କି ତାର କ'ଣ ଗୋଡ଼ ନାହିଁ, କେମିତି କଟିଲା ତା ଗୋଡ଼, ଆଉ ଛୋଟା କୁକୁରଟା କେମିତି ରଖିଛ? ଛୋଟୁ ବ୍ରିଡ୍ ହିସାବରେ ଗୋଟେ ଗୋଲ୍ଡେନ ରିଟ୍ରିଭର। ଛୋଟୁ ଯେତେବେଳେ ଆସିଥିଲା ମୋ ପାଖକୁ, ସେ 21 ଡେଜ୍ର ହେଇଥିଲା, ଠିକ ଅଛି। ଏତିକି ଛୋଟଟା, ଏତିକି ଛୋଟଟା ଥିଲା, ପୁରା ଜୀବନ ନଥିଲା କହିଲେ ଚଳେ। କେବଳ ଠାକୁର ବୋଧେ ଚାହୁଁଥିଲେ କି ସେ ବଞ୍ଚୁ ବୋଲି, ମୋ ପାଖକୁ ଆସିବାର ଥିଲା ବୋଲି ଆସିକି ପହଞ୍ଚିଲା ବୋଧେ। ଫାଷ୍ଟ ସେ ଆମରି କଣ୍ଟାକ୍ଟ ଭିତରେ, ତାଙ୍କ ଘର ଆମରି ଘର ପାଖାପାଖି, ଭାଇ ହିସାବରେ ହେବେ। ତାଙ୍କର ଗୋଲ୍ଡେନ ରିଟ୍ରିଭର ଛୁଆ ଦେଇଥିଲା। କୋଭିଡ ସମୟ ହେଇଥିଲା, ସେ ଟାଇମରେ ସେ ଯାଇଥିଲେ OUT ନେଇକି ଡେଲିଭରି କରିବା ପାଇଁ ତାଙ୍କ ଫିମେଲ ଡଗ୍ର। ଗୋଲ୍ଡେନ ରିଟ୍ରିଭର ତା ମା ଥିଲା। ତାଙ୍କର 13ଟା ଛୁଆ ହେଇଥିଲା। 13ଟା ଛୁଆ ଭିତରୁ ସବୁ ଯାକ ସର୍ଭାଇଭ କରିଥିଲେ କି ଛୋଟୁ ବି ଥିଲା ତା ଭିତରେ। ଛୋଟୁ ସେତେବେଳେ ତାର ଗୋଟେ ଗୋଡ ଯେହେତୁ ମାନେ ପ୍ରିମାଚ୍ୟୁର ଡେଲିଭରି ହେଇଥିଲା, ତାର କଣ ହେଇଥିଲା କେଜାଣି, ଖାଇବା ପିଇବା ଡଗ୍ ଛାଡି ଦେଇଥିଲା ନା କଣ, ସେଥିପାଇଁ ଛୋଟୁ କଣ ହେଲା ନା ତାର ଗୋଟେ ଗୋଡ ନାହିଁ, ସେମିତି ଜନ୍ମ ହେଇଥିଲା କି ଗୋଟେ ଗୋଡ ଛିଣ୍ଡି ଯାଇଥିଲା କି କଣ ମୁଁ ଜାଣିନି। ସେ ତ କହିଲେ କି ତା ଗୋଡ ଏମିତି ନଥିଲା ବୋଲି। ତ ଛୋଟୁ ସେତେବେଳେ ମତେ ଫୋନ କରିଥିଲେ କି ଆଉ ସେ କହିଛନ୍ତି କି ମଦରର ଯୋଉ ମିଲ୍କ ରିପ୍ଲେସ୍ କରିକିନା ତାର ଆଣ୍ଟିବାୟୋଟିକ ଚାଲିବ, ଯେହେତୁ ପେଟ କଟା ହେଇକି ଛୁଆ ବାହାରିଛି, ତ ମତେ ରିପ୍ଲେସମେଣ୍ଟରେ ରୟାଲ କାନିନ୍ ମିଲ୍କ ଟିକେ ଆଣିଦବୁ। ମୁଁ ତାଙ୍କୁ କହିଲି ହଉ ଠିକ ଅଛି, ମୁଁ ଯାଉଛି ହିଲିଂ ପଏଣ୍ଟରୁ ନେଇ ଆସିବି। ଯେହେତୁ ମୋ ଘରେ ଡଗ୍ସ ଥିଲେ ନା, କାହାକୁ ଗୋଟେ ସାଙ୍ଗରେ ନେଇକି ଗଲେ ପୋଲିସ ବାଲା ଛାଡି ଦଉଥିଲେ। ତାଙ୍କୁ ଆଣିକି ଦେଲି। ସେଠୁ ତା ପୂର୍ବରୁ ସିଏ ମାନେ ସେତେବେଳକୁ କଣ୍ଟାକ୍ଟ ଲଗେଇବା ଷ୍ଟାର୍ଟ କଲେଣି। ସେତେବେଳେ କୋଭିଡ ଟାଇମରେ ବହୁତ ଜୋର ସେ ପପିସ୍ ଗୁଡାକ ସେଲିଂ ହଉଥିଲା, ମାନେ ବହୁତ ଭଲ ଭଲ ରେଟରେ ଯାଉଥିଲା। ନର୍ମାଲି ଆପଣଙ୍କୁ ଏବେ ଗୋଲ୍ଡେନ ରିଟ୍ରିଭରଟା 18ରୁ 20 ହଜାର ଭିତରେ ମିଳିଯିବ, ଆଉ ଘରୋଇ ଲୋକ ହେଇଥିଲେ 10ରୁ 12 ହଜାର ଭିତରେ ବି ଦେଇ ଦଉଛନ୍ତି। ନା ନା, ଆଉ ଟିକେ ଟାଇମ ଲାଗିବ। ସିଏ ଅଲରେଡି ମାନେ ଯେତେବେଳେ 21 ଡେଜ୍ର, ମାନେ ସେ ତାଙ୍କର ଯେତେବେଳେ ଛୁଆ ରେଡି ହେବା ଷ୍ଟାର୍ଟ ହେଲେ, ତ ମୋତେ କହିଥିଲେ ନା କି ରୟାଲ କାନିନ୍ ମିଲ୍କ ଆଣି ଦେବା ପାଇଁ। ମୁଁ କହିଲି ଠିକ୍ ଠାକ୍ ଅଛନ୍ତି ତ, ସବୁ ଖାଉଛନ୍ତି ନା? ହଁ, ବଟଲ ଫିଡ଼ିଂରେ ଅଛନ୍ତି। ତାପରେ ତାଙ୍କୁ ଆଡ୍ରେସ୍ ବତେଇଦେଲି, ସେ ଯାଇକି ନେଇକି ଆସିଥିଲେ। ସେ କାହିଁ ବୋବଉଛି, କାହିଁକି ଡାକୁଛି? ହଁ, ତ ମୁଁ ସେଇଠୁ ତାଙ୍କୁ ପଚାରେ, ଭାଇ କେମିତି ଅଛନ୍ତି ଛୁଆ, ଠିକ୍ ଠାକ୍ ଅଛନ୍ତି ନା ନାହିଁ, ତା ଷ୍ଟିଚିଂ ଯେଉଁ ହେଇଥିଲା ସେଇଟା ଶୁଖିଲାଣି ନା ନାହିଁ, ଷ୍ଟିଚ୍ କଟିଂ କଲଣି ନା ନାହିଁ, ମୁଁ ଟିକେ ଅପଡେଟ୍ ନିଏ। ତା ଭିତରେ କେତେଟା ବ୍ରିଡର ବି ମିଶିକି ଥିଲେ। ତାପରେ କେତେଟା ଯେଉଁ ବାହାରେ ଯେଉଁ ସୋ କଲ୍ଡ LI ନିଜକୁ ଭାବୁଛନ୍ତି, ସେମାନେ ମାନେ କମ୍ପାଉଣ୍ଡର ଭଳିଆ ଆସି କାମ କରୁଛନ୍ତି, ଯେଉଁମାନେ କି କିଛି ସାର୍ଟିଫିକେଟ୍ ନାହିଁ, କିଛି ସର୍ଟିଫାଏଡ୍ ନାହାନ୍ତି, ସେଇମାନେ ସବୁ ମିଶିକିନା ତାଙ୍କର ସବୁ ଛୁଆ ବିକ୍ରି କରାଉଥିଲେ। ତ ସେଇ କଣ୍ଟାକ୍ଟରୁ ଯାଉଥିଲା ନା ତାଙ୍କର। ତ ସିଏ ସମସ୍ତଙ୍କୁ ପଚାରିଛନ୍ତି କି ଆଉ ଗୋଡ଼ଟା ମାନେ ତାର ଯେଉଁ ନାହିଁ ସେଇଟା, ସେ ଛୁଆଟାକୁ କାହାକୁ ଦେବେ? ତ ତା ଭିତରେ ମୋତେ ବି ଫୋନ୍ କରି କହିଲେ କି ଆଉ ସିମନ, ଆଉ ଏମିତି ଏମିତି ତାର ଗୋଟେ ଗୋଡ଼ ନାହିଁ, ଆଉ ଟିକେ ବାହାରିକି ଅଛି, ମାନେ ତାର ଗୋଟେ ଗୋଡ଼ ଟୋଟାଲି ନାହିଁ, ଆଉ ଏଇ ଗୋଡ଼ଟା ହେଉଛି ତାର ଧନ, ଏଇ ଗୋଡ଼ଟାରେ ତାର ନେଲ୍ସ ବି ନାହିଁ, ଏଇଟା ବି ଅଧା ହେଇକି ଅଛି, ମାନେ ତିନିଟା ଗୋଡ଼ ଅଛି ଆଉ ଗୋଟେ ଗୋଡ଼ ଟୋଟାଲି ନାହିଁ ପୁରା।
ତ ମୋତେ କହିଲେ କି ଆଉ ତାର ଏମିତି ଯୋଉ ବଡ଼ ହେଲେ କାଳେ ହେଇପାରିବ, ଆଉ ଡକ୍ଟର ତ କହିଥିଲେ ସେଇଟା ଆସିଯିବ, ଏମିତି ଏମିତି କହି ମୋତେ ବୁଝେଇଲେ। କହିଲେ କି ଆଉ ମୁଁ କହିଲି ହଉ ଠିକ୍ ଅଛି, ଯଦି ତାର 3ଟା ଗୋଡ଼ ଅଛି କିଛି ଅସୁବିଧା ନାହିଁ, ଦେଖ ଯଦି ତମେ ନିଜେ ନିଜେ ରଖିଦେବା କଥା, ଏଇଟା ଏମିତି କାହାକୁ ଦବ କି କ'ଣ କରିବ, ଆଉ ଯଦି କେହି ନ ଜୁଟିବେ ମୋତେ ତାହେଲେ ଦେଇଦେବ ଆଣିକି, ମୁଁ ରଖିଦେବି। ମୋ ଘରେ ତ ସେମିତିରେ 3 4ଟା କୁକୁର ଅଛନ୍ତି, ଆଉ ଛୋଟୁ କ'ଣ ଗୋଟେ ତାକୁ ରଖିପାରିବିନି ମୁଁ? ସେଇଠୁ ସିଏ କ'ଣ କରିଛନ୍ତି ନା, ମାନେ ଏମିତି କଥା ବୁଲେଇ ବୁଲେଇକି ମୋତେ ସେଇଠୁ କହିଲେ ଆଉ ତୁ ବି ଟିକେ ଦେଖେ, ଯଦି ବିକ୍ରି ହେଇପାରିବ ବିକ୍ରି କରିଦେବ। ମୁଁ କହିଲି ଭାଇ ଦେଖ, ଗୋଡ଼ ତାର ନାହିଁ, ମୁଁ ତ ସେମିତି ବିକ୍ରି ପରେ ନଥାଏ, ଯଦି ଫ୍ରି ଅଫ୍ କଷ୍ଟରେ ଦେବ ମୁଁ କାହାକୁ ବୁଝିପାରିବି ରଖିବା କଥା, ଆଉ ତମେ କ'ଣ କହୁଛ କି ତାର ଗୋଟେ ଗୋଡ଼ ନାହିଁ? ଛୋଟୁକୁ ମୁଁ ଦେଖିନଥିଲି ସେତେବେଳେ, କିନ୍ତୁ ଗୋଡ଼ କ'ଣ ନାହିଁ, ଆଉ ସେଇଟାକୁ ନବ କିଏ? ଯିଏ ବି ଦବ ପଇସା ଦେଇକି ନବ ନା, କିଏ ଗୋଟେ ଛୋଟା ଲୋକଟାକୁ କାହିଁ ନବ ତା ଘରକୁ? ଆଉ ସମସ୍ତେ କ'ଣ ଆନିମାଲ ଲଭର କି? କିଏ ଖୁସି ପାଇଁ ଆଣୁଛନ୍ତି? ଯିଏ ଫାଷ୍ଟ ଓନର ହବ ସେ ତ କେବେ ନବନି ନା ଛୋଟା କୁକୁରଟା ଗୋଟେ। ତ ମୁଁ ତାଙ୍କୁ କହିଥିଲି ଏଇଟା କି ମୋତେ ଦେଇଦବ ବୋଲିକି। ତା ପୂର୍ବରୁ ସେ କ'ଣ କରିଛନ୍ତି ନା, ତାକୁ ଗୋଟେ 7,000 ଟଙ୍କାରେ, ସେତେବେଳେ ସେ 25,000 ଟଙ୍କା 30,000 ଟଙ୍କା ଗୋଲ୍ଡେନ୍ ରିଟ୍ରିଭର ବିକୁଥିଲେ। ତାଙ୍କ ମାନେ ରିଚ୍ ଟ୍ୟାନ୍, ଛୋଟୁଟା ହେଉଛି ଆମର ରିଚ୍ ଟ୍ୟାନ୍, ତା ଫାଦର ମଦର ପୁରା ରିଚ୍ ଟ୍ୟାନ୍, ଆଉ ବହୁତ ବଢ଼ିଆ ବ୍ରିଡ୍ ଥିଲା, ତା ମା ବହୁତ ବଢ଼ିଆ ଫର୍ ବି, ବହୁତ ସୁନ୍ଦର ବି ଥିଲା। ତ ସେ ଛୁଆ ଗୁଡ଼ା ବହୁତ ଭଲ, ସେ ଚଣ୍ଡିଗଡ଼ରୁ ଆସିଥିଲା ନା ତା ମାଟା, ତ ବହୁତ ହି ବଢ଼ିଆ ଥିଲା। ତ ଭିଡ଼ିଓଟା ନ ଚାହିଁକି ବି ବହୁତ ବଡ଼ ହେଇଗଲାଣି, ଆପଣଙ୍କୁ ବହୁତ ସମୟ ଦେଖିବାକୁ ବୋର୍ ଲାଗିବ। ମୁଁ ଭାବୁଛି କି ଆପଣମାନେ ବହୁତ ବୋର୍ ହେଉଥିବେ ମୋର ଏଇ ଯେଉଁ କଥା ଗୁଡ଼ା ଶୁଣିକି। ଯଦି ଇଣ୍ଟରେଷ୍ଟ ଲାଗିବ ତାହେଲେ ଛୋଟର ତାପରେ କ'ଣ କ'ଣ ହେଲା ତାପରେ ତାର ବି ଗୋଟେ ପାର୍ଟ ହେଇକିନା ଅପଲୋଡ଼ କରିବି। ଏ ଭିଡ଼ିଓଟା ବି ବହୁତ ଟାଇମ୍ ହେଇଗଲାଣି, ଟିକେ ବହୁତ ସାରା ନଏଜ୍ ହେଉଛି, କାହିଁକିନା ଆମ ଘରେ ସବୁ ଖାଉଛନ୍ତି, ଛିନଛତର ହେଇ ପୁରା ଘର ପଡ଼ିଛି। ଘର ପୁଣି ପୋଛା ହେବ, ବେଡ଼ସିଟ୍ ଚେଞ୍ଜ ହେବ। କ୍ୟାଣ୍ଡି ଖାଇନି, କ୍ୟାଣ୍ଡିକି ମମି ଏକା ଖୁଆଇବ। ତୁ ବୁଲେଇ ଦେଖା। କ୍ୟାଣ୍ଡି ରୁଷିକି ବଇଛି, ସେ ଖାଇବ ଅବିକା। ଜ୍ୟାକ୍ ସେଠି ଯାଇକି ବସିଲାଣି, ମମି ଆସିଗଲାଣି, ସବୁ ଭୋକା ଭୋକି କରିବେ। ତ ଭିଡ଼ିଓ ଟୋଟାଲି ପୁରା କମ୍ପ୍ଲିଟ୍ ହେଇପାରିବ ନାହିଁ। ଯଦି ଆପଣଙ୍କୁ ଆଗକୁ ଜାଣିବାକୁ ଅଛି ତାହେଲେ ମୋତେ ମାନେ କମେଣ୍ଟରେ ଜଣେଇବେ, ଭିଡ଼ିଓଟା କେମିତି ଲାଗିଲା ବି ସେଇଟା ମୋତେ କମେଣ୍ଟରେ ଜଣେଇବେ। ଆଉ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ସେୟାର ବି କରିବେ ଟିକେ ନିଜ ହ୍ୱାଟ୍ସଆପ୍ ଷ୍ଟେଟସ୍ରେ ହଉ କି କେଉଁଥିରେ ବି ହଉ, ଟିକେ ମାନେ ଇନଷ୍ଟାଗ୍ରାମରେ ହଉ, ଟିକେ ସେୟାର କରିବେ, ସପୋର୍ଟ କରିବେ ଯଦି ମୁଁ ଆଗକୁ ଆଉ ଗୋଟେ ଭିଡ଼ିଓ ତାର ଅପଲୋଡ଼ କରିବି। ବାଏ। ପୁପୁ କ'ଣ ହେଇଛି? ତ ସେଠୁ ହଁ, ତାପରେ କୋଉଠି ସାରିଥିଲି ଯେଉଁ, ହଁ, ତା ଭିତରେ ସେ ମୋତେ କହିଲେ 7,000ରେ ବି ହଉ, 7,000 କି 8,000 ହଉ, ମୁଁ ତ 30 ଲେଖା ବିକୁଛି, ତୁ ଟିକେ ବୁଝ। ମୁଁ କହିଲି ଭାଇ ମୁଁ ବୁଝିପାରିବିନି, ତମେ ଯାହା କହୁଛ କୁହ। ତା ଭିତରେ ଗୋଟେ ଥାର୍ଡ଼ ପାର୍ଟି ଥିଲା, ଗୋଟେ ଲୋକଟା, ତାଙ୍କ ନାଁଟା ଭାବୁଛି ଯେ ରିଭିଲ୍ ନ କଲେ ଠିକ୍ ହବ। ସେ ଆପଣମାନେ କହିବେ ମୁଁ ରିଭିଲ୍ କରିବି, କାହିଁକିନା ତାକୁ ବହୁତ ଲୋକ ଚିହ୍ନିଛନ୍ତି। ଯେଉଁ ଲୋକଟା ନାଁ ମାନେ ସେ ଯିଏ କରିଥିଲା ଏସବୁ ଜିନିଷ, ସେ ମୋତେ ଫୋନ୍ କରି କହିଲେ କି ଆଉ ଯେଉଁ ସିମନ, ଆଉ ଜମା ବି ମାଗଣା ଦେଲେ ବି ନବୁନି, ତାକୁ କହିବୁ ତାର ଖର୍ଚ୍ଚ ଦବ, ଛୋଟୁକୁ ରଖିବା ପାଇଁ ଖର୍ଚ୍ଚ ଦବ, ଆଉ ସେ ସବୁଆଡ଼େ ବୁଲୁଛି, କହୁଛି 8,000 ଟଙ୍କା ଦିଅ ମୁଁ ଦେବି ତମକୁ, ଗୋଡ଼ଟା ତାର ନାହିଁ କିନ୍ତୁ ଗୋଡ଼ଟା ଉଠିବ ଆଗକୁ, ଏମିତି କହି ସବୁଆଡ଼େ କହି ବୁଲୁଛି, ଆଉ ତାଠୁ ତୁ ଆଣି ରଖିବୁନି। ମୁଁ କହିଲି ଭାଇ ଦେଖ, ମୁଁ ସେମିତି କାହାକୁ କହିପାରିବିନି, ଯଦି ସେ ଦବା କଥା କହିବେ ମୁଁ ମନା କରିପାରିବିନି, ବାହାରେ କେଉଁଠୁ ପକେଇଦେବାଠୁ ଭଲ ଜଣଙ୍କ ଘରେ ଆସି ରହିଯାଉ, ସେ ଆମ ଘରେ ଆସରା ପାଇଁ ରହିବ, ମୁଁ ତାକୁ ବହୁତ ବଢ଼ିଆ ସେ ରଖିବି, ତାର କିଛି ଅସୁବିଧା ହିଁ ହେବନି। ମୁଁ ତାକୁ ଏଇଟା ରିପ୍ଲାଏ ଦେଇଥିଲି। ତାପରେ ସେ କ'ଣ ହେଇଛି ନା, ମୋତେ ଫୋନ୍ କରି ଦିନେ ଡାକିଲେ, କହିଲେ ବାରିପଟକୁ ଆସେ ଆପୋଲୋ ଫାର୍ମାସି ପାଖକୁ, ଆଉ ମୁଁ ଯାଉଛି। ଗଲାବେଳୁ ମୋତେ ଆଣି ଦେଲେ ତାକୁ। ସେତେବେଳେ ବୋଧେ ସେ ମୋତେ କହିଲେ 21 ଡେଜ୍ର ହେଇଛି ବୋଲିକିନା। ମୁଁ କହିଲି ହଉ ଠିକ୍ ଅଛି, ତାକୁ ନେଇକି ଆସିଲି। ସେ ସେଇଠୁ ଯେମିତି ମୋତେ ସେଇଠୁ ଭିଡ଼ିଓ କଲ୍ କଲେ, ମୋତେ ଦେଖେଇଲା, ମୋତେ କହିଲେ ଛୋଟୁକୁ ଦେଖେଇଲୁ। ସେ ଭାବିଲେ କି ମୁଁ ଆଣିକି ତାକୁ ବୋଧେ କେଉଁଠି ବିକିଦେଲି ହେଲା। ତ ମୁଁ ସେଇଠୁ ତାକୁ ଦେଖେଇଲି। ଦିନେ କ'ଣ ହେଇଛି ନା, ମାନେ 8-10 ଦିନର ଗ୍ୟାପ୍ ହେଇଗଲା। ତାପରେ ମୋତେ ସେଇଠୁ ଭିଡ଼ିଓ କଲ୍ କଲେ, କହିଲେ ଟିକେ ଛୋଟୁକୁ ଦେଖେଇଲୁ ମା। ଆଉ ସବୁବେଳେ ସେ ବାହାରେ ଥାଆନ୍ତି, ମୋତେ ଫୋନ୍ କରନ୍ତି। ସେଠୁ ମୁଁ କହିଲି, କହିଲେ ମୁଁ ଘରେ ଅଛି, ମାନେ ତାଙ୍କ ମିସେସ୍କୁ ବି ଦେଖେଇଲେ ହେଲା କି ଆଉ ଦେଖ ଦେଖ ଛୋଟୁ କେତେ ବଡ଼ ହେଲାଣି, ତାଙ୍କ ଘରେ ଯାଇ କେତେ ବଢ଼ିଆ ସେ ଅଛି। ମୁଁ କହିଲି ହଉ ଠିକ୍ ଅଛି, ହଉ ଭାଇ ତମେ ବୋଧେ ଘରେ ଅଛ, ଆଉ ଛୋଟୁର କ'ଣ ସବୁ ଭାଇ ଭଉଣୀ ସେଲ୍ ହେଇଗଲେଣି? ମୋର ଗୋଟେ ସାଙ୍ଗଟା କହୁଥିଲା ନବ ବୋଲି, ଆଉ ଛୋଟୁକୁ ତ ମୁଁ ଦେଇପାରିବିନି, ତମେ ଯେହେତୁ ମୋତେ ଦେଇଛ, ଆଉ ସିଏ ଛୋଟୁକୁ ନେଇ କ'ଣ କରିବ, ତମେ ଗୋଟେ ତାକୁ, ହଁ ଛୋଟୁ ମେଲ୍ ଥିଲା, ସିଏ ଫିମେଲ୍ ଦରକାର ଥିଲା ତାଙ୍କୁ ହେଲା ନା। ଇଭିନ୍ ସେ ଭାଇ ଦେଲା ବେଳେ ମୋତେ ଏଇଟା ବି କଣ୍ଡିସନ୍ କରିଥିଲେ ଯେ ତୁ ତୁ ତ ମୋତେ କିଛି ପଇସା ଦଉନୁ ନଉଛୁ, ଯଦି ଛୋଟୁ ଫ୍ୟୁଚରରେ କେବେ ଛୁଆ ଦେଲା, ମାନେ ମେଟିଂ ହେଇକି ଯୋଉ କ୍ରସିଂ ଯୋଉ ଷ୍ଟଡ୍ ଛୁଆ ହେଲା, ତାହେଲେ ସେଥିରୁ ସେ 2ଟା ନେବେ ଆଉ ସେ ନେଇକି ବିକିବେ। ମୁଁ କହିଲି ଭାଇ, ଯଦି ତମେ ମେଟିଂ କରିପାରିବ ସେ ବଡ଼ ହେଲା ପରେ, ତାହେଲେ ବହୁତ ବଢ଼ିଆ ହବ, ଆଉ ତମେ ଯଦି କହିଲେ ବି ମୁଁ ଛୁଆ ଦେଇଦେବି। ଏ କଥା ମୋତେ କହିଲେ। ତ ହଁ, ସେଇଠୁ ହଁ ଭିଡ଼ିଓ କଲ୍ କରିଥିଲେ, ତାଙ୍କ ୱାଇଫ୍ ଥିଲେ, ମିସେସ୍ ଥିଲେ ତାଙ୍କ ପାଖରେ। ମୋତେ କହିଲେ ଭାଉଜ କହୁଛନ୍ତି ଦେଖିବେ, ଆଉ ମୁଁ ସେଇଠୁ କହିଲି ଠିକ୍ ଅଛି ଦେଖ। ମୁଁ ସେଇଠୁ କୁକୁର ତାଙ୍କ ପଛପଟରୁ ବି ଭୋକିଆ ମାନେ ସାଉଣ୍ଡଟା ହେଲା। ମୁଁ କହିଲି କି ଭାଇ ଆଉ ତା ଷ୍ଟିଚ୍? କହିଲା ହଁ, ଆଜି ଷ୍ଟିଚ୍ ଫିଟା ହେଇଗଲା ତାର, ତା ମାର, ମାନେ ଛୋଟୁର ମମିର ଷ୍ଟିଚ୍ ଫିଟା ହେଇଗଲା। ଆଉ ମୁଁ କହିଲି ହଉ ଟିକେ ଦେଖେଇଲ ଭାଇ। ଦେଖେଇଲା ବେଳକୁ ଛୋଟୁର ଯୋଉ ମାନେ ତା ମା ପାଖରେ ଯୋଉ ତାର ଯୋଉ ସିବଲିଙ୍ଗସ୍ ଥିଲେ, ତା ଭାଇ ଭଉଣୀ ଯୋଉମାନେ ସବୁ ଥିଲେ, ସେମାନେ ସେଇଠି ବୁଲୁଥିଲେ ହେଲା। ସେମାନେ ଦେଖିଲା ବେଳକୁ ଗୋଟେ ପୁରା ହେଭି, ମାନେ କ'ଣ କହିବି, ଯେମିତିକି 2 ମନ୍ଥସ୍ ଛୋଟୁ ନାହିଁ, 2 ମନ୍ଥର ବେବି ଯେମିତି ହେଇଯାଆନ୍ତିନି ମୋଟା ସୋଟା ପୁରା ପୁରା ସେମିତି ଥିଲେ। ହେୟାର ଏତେ ଏତେ ବଡ଼। ସେତେବେଳକୁ ଛୋଟୁ କେମିତି ଥିଲା, ମୁଁ ଆପଣଙ୍କୁ ଗୋଟେ ମାନେ ଫଟୋ ଆଡ଼୍ କରିବି ଛୋଟୁର, ତମେ ଦେଖିବ, ତାପରେ ମୋତେ ମାନେ ଆପଣମାନେ ଦେଖିବେ, ମୋତେ କହିବେ କି ମାନେ ଛୋଟୁର କଣ୍ଡିସନ କେମିତି ଥିଲା, ତାଙ୍କ ଘରର ଛୁଆର କଣ୍ଡିସନ କେମିତି ଥିଲା। ତାଙ୍କ ଘରର ଅବଶ୍ୟ ମୁଁ କିଛି ସ୍କ୍ରିନସଟ୍ ନେଇନି। ଛୋଟୁକୁ ହେଇଗଲାଣି ଏଇଟା ମାନେ ମିନିମମ୍ 5 ଇୟର୍ସ କି 6 ଇୟର୍ସର କଥା ହେଇଗଲାଣି। ତ ମୁଁ ସେତେବେଳେ 5 କି 4 ଇୟର୍ସ ହେଇଯିବଣି, ସ୍କ୍ରିନସଟ୍ ନେଇନି, କିନ୍ତୁ ସେଇ ସାଇଜ୍ର ଛୁଆ, ଯେଉଁ ସାଇଜ୍ର ତାଙ୍କର ସେ ଛୁଆ ଥିଲେ, ମୁଁ ଆପଣଙ୍କୁ ଫଟୋ ଆଡ଼୍ କରିଦେବି, ଅଲଗା ଛୁଆଙ୍କର ଆଡ଼୍ କରିଦେବି, କିନ୍ତୁ ସାଇଜ୍ଟା ଆପଣ ଜାଣିବା ପାଇଁ। ସେଠୁ ମୁଁ କହିଲି ଭାଇ, ଏ ଛୁଆ ଗୁଡ଼ା ତ ବହୁତ ସୁନ୍ଦର ହେଇଛନ୍ତି ଆଉ ବହୁତ ହେଭି ହେଇଛନ୍ତି, ଆଉ ଛୋଟୁକୁ କାହିଁ ଦଉନଥିଲ ଖାଇବାକୁ? ନା କହିଲେ କି ତାର 3ଟା ଗୋଡ଼ ତ, କାଳେ ସେ ଚାଲିପାରିବନି, ସେଥିପାଇଁ ଆମେ ଫୁଡ଼ିଂ ତାକୁ ଟିକେ କମ୍ ଦଉଥିଲୁ। ମୁଁ କହିଲି ହଉ ଠିକ୍ ଅଛି। ସେଠୁ କାଟିଦେଲି ଫୋନ୍। ତାପରେ ମୁଁ ସେଇଠୁ ଫୋନ୍ କଲି ଯିଏ ମାନେ ମୋତେ ଯିଏ ଥରେ ଜଣେ ମଝିରେ କହିନଥିଲେ କି ଆଉ ତୁ ତାକୁ ଖର୍ଚ୍ଚ ମାଗିବୁ, ଯଦି ତା କୁକୁରଟା ରଖିବୁ ଆଉ ଛୋଟାଟାକୁ ଆଣି ରଖନା ଜମା ବି, ଯୋଉ ମଝିରେ ସେ ଯୋଉ ଯିଏ ମାନେ ଭେଟନାରିଆନ ଭାବରେ କାମ କରୁଛି, କିନ୍ତୁ ଭେଟନାରିଆନ ନୁହଁ, କିଛି ଡିଗ୍ରୀ ଫିଗ୍ରୀ ତାଙ୍କର ନାହିଁ, ଖାଲି ଇଞ୍ଜେକ୍ସନ ଦେବା ଜାଣିଛି, ସେ କମ୍ପାଉଣ୍ଡର ଟାଇପ୍ର ଲୋକଟା। ସିଏ ମୋତେ ଫୋନ୍ କରି କହିଲା, ମୁଁ ତାଙ୍କୁ ଫୋନ୍ କଲି, ମୁଁ କହିଲି ଭାଇ ଆଉ ତା ଭାଇ ଭଉଣୀ ମାନେ ତ ସିଏ ଟିକେ ଜାଣିଥିଲେ ନା ସେତେବେଳେ କି ଆଉ ଛୋଟୁର ତ ଭାଇ ଭଉଣୀ ମାନେ ବହୁତ ହି ସୁନ୍ଦର ଅଛନ୍ତି, ବହୁତ ବଢ଼ିଆ ଅଛନ୍ତି, ଆଉ ଛୋଟୁକୁ କ'ଣ ଖାଇବା ପିଇବା ନର୍ମାଲି ମାନେ ଯେମିତି ବେବି ଡଗ୍ ଫୁଡ୍ ହଉ କି ମିଲ୍କ ବଗେରା ହଉ, ରୟାଲ କ୍ୟାନିନ୍ ମିଲ୍କ ହଉ, ତାକୁ କ'ଣ ଦେଇ ହବନି? ତ ଛୋଟ ଛୁଆଟା ନା। ନା ତତେ ସେ କେତେ ଦିନ ଲଗେଇ ଦେଇଛନ୍ତି? ମୁଁ କହିଲି 21 ଡେଜ୍ର। ନା 21 ଡେଜ୍ର ତାର କୁକୁର ଅପରେସନ୍ ହେବା 2 ମାସ ହେଇଗଲାଣି, ତୁ କ'ଣ କହୁଛୁ 21 ଦିନ? ମୁଁ କହିଲି ଆଉ ଛୁଆଟା ତ ଏଡ଼ିକି ହିଁ ଅଛି, 21 ଦିନ ହିଁ ଅଛି। ସେଠୁ ସିଏ ମୋତେ କହିଲେ କି ସିଏ ଗୋଟେ କାହାକୁ 8,000 ଟଙ୍କାରେ ତାକୁ ବିକିଥିଲେ ହେଲା, ତ ତାକୁ କହିଛନ୍ତି ଗୋଡ଼ଟା ତାର ଉଠିବ ଉଠିବ କହିକିନା ବିକିଥିଲେ। ସିଏ ତାପରେ କ'ଣ କରିଛନ୍ତି ନା ଯାହାକୁ ବିକିଥିଲେ ସେ ସବୁ କାହାକୁ ଡକ୍ଟର ଦେଖେଇଛନ୍ତି, କାହାକୁ ଦେଖେଇଛନ୍ତି, ଚାଲି ପାରୁନଥିଲା ଛୋଟ ସେତେବେଳେ, ପୁରା ମାନେ ଏମିତି ଏମିତି ପେଙ୍ଗେଇ ପେଙ୍ଗେଇ ଯାଉଥିଲା, ଯେମିତି ଘୋଷାଡ଼ି ଘୋଷାଡ଼ି ହେଇଯାଏ। ସେ ଘୋଷାଡ଼ା ଘୋଷାଡ଼ି ଚାଲିର ବି ତାର ଭିଡ଼ିଓ ଅଛି ମୋ ପାଖରେ, ସେଟା ବି ପକେଇବି ଯଦି ହବ। ସେଠୁ ସିଏ କ'ଣ କଲେ ନା ସେଠୁ ହଁ ସେଠୁ ସେ ଭାଇ ମୋତେ କହିଲେ କି ଆଉ ସିଏ ତାକୁ ଜଣଙ୍କୁ ବିକି ଦେଇଥିଲା 8,000 ଟଙ୍କାରେ, ଆଉ ତାକୁ କହିଛନ୍ତି ତା ଗୋଡ଼ଟା ଉଠିବ ବୋଲିକି। ମୁଁ କହିଲି ଗୋଡ଼ଟା ଉଠିବ ବୋଲି କେମିତି କହିଲେ? ନା ଏମିତି କହି ବିକିଥିଲେ, ସେ ତାକୁ ଆଣି ତାଙ୍କ ଘରେ ଫେରେଇ ଦେଇ ଗଲେ କି କୋଉଠି ଗୋଟେ ଫୋପାଡ଼ି ଦେଇ ଯାଇଥିଲେ ବୋଲି କହିଲେ ମୋତେ, ଯାହା କହିଥିଲେ। ନୋବେଲ ଏମିତି ହଁ ନା ପ୍ଲିଜ୍। ମୁଁ ଶୁଣିଲି, ତାଙ୍କୁ ଆଉ ରିଟର୍ନ କିଛି କହିଲିନି। ମୁଁ କହିଲି ଛାଡ଼, ସେ ଯୋଉଠି ବି ଅଛି ବହୁତ ଭଲରେ ଅଛି, ମୋ ପାଖରେ ଆସି ପହଞ୍ଚିଗଲା। ତାପରେ ଛୋଟୁ ତ ଆସିକି ଏତେ ବଡ଼ ହେଲାଣି ଅବିକା। ଆଉ ସମସ୍ତେ ଭାବନ୍ତି ଯେ କି ମାନେ ତାକୁ ବୋଧେ କିଏ ମାନେ ଗୋଡ଼ ବାଡ଼େଇ ଭାଙ୍ଗି, ସେମିତି ନାହିଁ, ତାର ଜନ୍ମରୁ ହିଁ ଗୋଡ଼ ନଥିଲା। ଆଉ ଛୋଟୁର ତା ଲାଇଫରେ ବହୁତ ସଫର କରିଛି ସିଏ, ମାନେ ଛୋଟଟା ହେଇଥିଲା ନା, ତାକୁ କାଳେ କିଏ କ୍ୟାଣ୍ଡି ଚଢ଼ିଯିବ କି କିଏ ଚଢ଼ିଯିବ, ତାକୁ ଆମେ ଚେୟାରରେ ବସେଇ ଦେଇଥିବୁ, ତା ଦେହରୁ ଡେଇଁକି ଗଳି ପଡ଼ିଥିବ କେତେବେଳେ, ତାର ମାଡ଼ ହେଇକି ଟେଷ୍ଟିକାଲ ଫାଟିଗଲା। ତାପରେ ସେତେବେଳେ ଲକଡାଉନ ସମୟ ଥିଲା, ସେତେବେଳେ 4 ମନ୍ଥସ୍ ଛୋଟ ହେଇଥିଲା କି 5 ମନ୍ଥର ହେଇଥିଲା, କିନ୍ତୁ ତା ସାଇଜ୍ ବହୁତ ଛୋଟ ଥିଲା। ତାକୁ ଆମେ ଓୟୁଏଟି ନେଇଗଲୁ। ଓୟୁଏଟି ନେଇଗଲା ବେଳକୁ ସେ ଯୋଉ ଜାଗାଟା ବହୁତ ଫୁଲିକି ଥିଲା, ସେଇଟା ପୁରା ବ୍ରଷ୍ଟ କରି ଯାଇଥିଲା। ସେଠୁ ମାନେ ପସ୍ ଦେବା ଷ୍ଟାର୍ଟ ହେଲା। ଏପଟରେ ଆସିଲା ପରେ ପୁଣି ସେପଟରେ ଆମକୁ, ହଁ ଓୟୁଏଟି ବନ୍ଦ ଥିଲା ଯେହେତୁ ଆମକୁ ସେଇଠୁ ଫେରେଇ ଦେଲେ। ଫେରେଇ ଦେଲା ପରେ ଆମେ ଆସିଲୁ ପୁଣି ଭେଟନାରୀରେ ଲାଇନ୍ ଲଗେଇଲୁ। ସେଠି ଭେଟନାରୀ ଦେଖେଇଲା ବେଳକୁ, ରୋଶନୀ ମ୍ୟାଡ଼ାମ୍ ଦେଖିଲା ବେଳକୁ ଫାଟି ଯାଇଛି ସେ ଜାଗାଟା। ତାକୁ ସେଇଠୁ ଚିପିକିନା ସେ ସବୁ ଯାକ ପସ୍ ବାହାର କଲେ, ଡ୍ରେସିଂ କଲେ, ସେଇଠୁ କମିଗଲା। ଆଉ ସେତେବେଳେ ଯୋଉ ପଡ଼ିଯାଇଥିଲା ସେ ଚେୟାରରୁ, ବହୁତ ଜୋର ଚିଲ୍ଲାଏ, ପୁରା କଇଁ କଇଁ ହେଇ ପୁରା କାନ୍ଦେ। ମୁଁ ଏଠୁ ନେଇକି ଯିବି ସିଡିଏ, ସିଡିଏରେ ଗୋଟେ ସାର୍ ବସନ୍ତି, ସିଏ ଦେଖୁଥିଲେ, ତାଙ୍କୁ ଦେଖେଇବି, ସେ ଇଞ୍ଜେକ୍ସନ୍ ଦେବେ ଗୋଟେ ପେନ୍ କିଲର ଇଞ୍ଜେକ୍ସନ୍, ସେଟା ଠିକ୍ 5 ଘଣ୍ଟା କି 6 ଘଣ୍ଟା ୱାର୍କ କରିବ, ପୁଣି ତାପରେ ଆଉ ଥରେ ପେନ୍ କରେ। ବହୁତ ମାନେ ଛୋଟୁ ତା ଲାଇଫରେ ବହୁତ ସଫର କରିଛି। ଆଉ ଏତିକି କହି ମୋ ଭିଡ଼ିଓଟାକୁ ଏଣ୍ଡ କରୁଛି।
ଯଦି କିଛି କ୍ୱେଶ୍ଚିନ୍ ଥିବ କି ମାନେ ଯଦି କିଛି ବି ମାନେ ଆପଣଙ୍କୁ ମାନେ ଡାଉଟ୍ ଲାଗୁଥିବ କି ଛୋଟୁର ଯଦି ମୁଁ କିଛି ବି ପାର୍ଟ ଆଡ୍ କରିନି, ସେଟା ମୁଁ ଆଡ୍ କରିକି ଆପଣଙ୍କୁ କହିବି।